ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 44 ନମ୍ବର ଶ୍ଲୋକ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ସାଧାରଣତଃ ଏଇ ଯୋଉ ଶ୍ଲୋକ ବହୁତ ପ୍ରାକ୍ଟିକାଲ ଓରିଏଣ୍ଟେଡ। ଆମର ଦୈନନ୍ଦିନ ଜୀବନରେ ଆମେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହଉଛନ୍ତି, ତ ଏ ଶ୍ଲୋକରୁ ଆମେ ବହୁତ କିଛି ଶିଖିପାରିବା। ତ ପ୍ରଥମେ ଦେଖିବା ଭଗବାନ ଶ୍ରୀକୃଷ୍ଣ ଏଇ ଶ୍ଲୋକରେ କ'ଣ କହିଛନ୍ତି, ତାପରେ ଆମେ ସେ ଶ୍ଲୋକ ବିଷୟରେ ବୁଝିବା। ତ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 44 ନମ୍ବର ଶ୍ଲୋକ। ତ ଭଗବାନ କ'ଣ କହୁଛନ୍ତି? ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ଅପହୃତ ଚେତସಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଦୌ ନ ବିଦ୍ୟତେ। ତ ଇଏ ହେଉଛି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 44 ନମ୍ବର ଶ୍ଲୋକ। ତ ଏଠି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା, ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାମ, ଯେ ଜଣେ ବ୍ୟକ୍ତି ଯଦି ବହୁତ ଭୋଗ ବିଳାସରେ ମାତିକି ଅଛନ୍ତି, ଭୋଗ ବିଳାସ ଏବଂ ଇନ୍ଦ୍ରିୟ ସୁଖରେ ମାତିକି ଅଛନ୍ତି, ତାହେଲେ କ'ଣ ହବ? ବ୍ୟବସାୟାତ୍ମିକା ବୁଦ୍ଧି ସମାଦୌ ନ ବିଦ୍ୟତେ। କୌଣସି ବି ଗୋଟେ କାର୍ଯ୍ୟରେ ନା କମ୍ପ୍ଲିଟଲି ଯୋଉ ଫୋକସ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ତ ଏଠି ସାଧାରଣତଃ ଆମେ ଦେଖିବା, ଏଠି ପ୍ରଭୁପାଦ ଯେତେବେଳେ କୌଣସି କାର୍ଯ୍ୟକୁ ସେଟାକୁ ପଏଣ୍ଟ ଆଉଟ୍ କରୁଛନ୍ତି ଭକ୍ତି ପାଇଁ, କିନ୍ତୁ ସାଧାରଣତଃ ଆମେ ଏଇ ଯୋଉ ଶ୍ଲୋକକୁ ହୁଏତ ବିଭିନ୍ନ ଦିଗରେ ହୁଏତ ଆମେ ଚର୍ଚ୍ଚା କରିପାରିବା। ଯେମିତି ହୁଏତ ଜଣେ ବିଦ୍ୟାର୍ଥୀ, ତା ପାଇଁ ମେନ୍ ଫୋକସ୍ କ'ଣ ହେବା ଦରକାର, ଜଣେ ଭକ୍ତି କରୁଛନ୍ତି ତାଙ୍କ ପାଇଁ ମେନ୍ ଫୋକସ୍ ହେବା କ'ଣ ଦରକାର। ତ ଏଠି କୃଷ୍ଣ କ'ଣ କହୁଛନ୍ତି ନା, ଯୋଉ ବ୍ୟକ୍ତି ସାଧାରଣତଃ ବହୁତ ମାତ୍ରାରେ ଭୋଗ ବିଳାସରେ ମାତିକି ଅଛନ୍ତି, ଇନ୍ଦ୍ରିୟ ସୁଖରେ ମାତିକି ଅଛନ୍ତି, ତ ସାଧାରଣତଃ ସେମାନଙ୍କର କୌଣସି କାର୍ଯ୍ୟ ପ୍ରତି ପୁରା ଫିକ୍ସଡ ଡିଟରମିନେସନ ଆସିବାଟା ବହୁତ ଡିଫିକଲ୍ଟ। ତ ସାଧାରଣତଃ ଆମେ ଦେଖିବା ଭକ୍ତି ପାଇଁ ପ୍ରଥମେ ତ ଦେଖନ୍ତୁ, ଏଇ ଯୋଉ ଭୌତିକ ଜଗତରେ ଆମେ ଅଛନ୍ତି ନା, ସମସ୍ତେ ଆକ୍ଚୁଆଲି ଆମେ ଭୌତିକ ସୁଖ ଖୋଜନ୍ତି, ଇନ୍ଦ୍ରିୟ ଜନିତ ସୁଖ ଖୋଜନ୍ତି। କିନ୍ତୁ ମ୍ୟାକ୍ସିମମ୍ ଟାଇମରେ ଆମେ ଦେଖନ୍ତି, ଯେତେବେଳେ ଆମେ ହୁଏତ କୌଣସି ହୁଏତ ସୁଖ ମିଳିପାରୁନି କିମ୍ବା ଆମ ଜୀବନରେ ବହୁତ ଜିନିଷ ଦୁଃଖ ଚାଲେ, ତାପରେ ହୁଏତ ଆମେ ଭକ୍ତିକୁ ଆସନ୍ତି। କିମ୍ବା ଆମେ ଦେଖନ୍ତି ଭକ୍ତିରେ ବି ସାଧାରଣତଃ ଭକ୍ତିକୁ ଯୋଉ ଆସ୍ୱାଦନ କରିବା ବି ସେତେବେଳେ ଆମେ ବହୁତ ତାର ରସକୁ ଆସ୍ୱାଦନ କରିପାରନ୍ତି, ଯେତେବେଳେ ସାଧାରଣତଃ ଆମେ ଦୁଃଖ ପରିସ୍ଥିତି ଦେଇକି ଯାଉଥାନ୍ତି। ଯେମିତି ସାଧାରଣତଃ ଦେଖିବାକୁ ଗଲେ, ପ୍ରାକ୍ଟିକାଲିଟିରେ ଆମେ ଗଲେ, ମ୍ୟାକ୍ସିମମ୍ ଟାଇମରେ ଆମେ ଦେଖନ୍ତି ଯେ ଆମର ଯୋଉଠି ସାଧାରଣତଃ ଭଗବତ ଗୀତା କ୍ଲାସ୍ ହଉଛି କିମ୍ବା ଯୋଉ ବି ସେଣ୍ଟର ଅଛି, ମ୍ୟାକ୍ସିମମ୍ ଟାଇମରେ ମାତାଜୀ ମାନଙ୍କର ସଂଖ୍ୟାଟା ଅଧିକ ଥାଏ। ତ ମାତାଜୀ ମାନଙ୍କର ସଂଖ୍ୟା ଏଇଥିପାଇଁ ଅଧିକ ଥାଏ। ଆଉ ଦେଖନ୍ତୁ, ଏଇ ଯୋଉ ମାତାଜୀ ମାନଙ୍କର ସଂଖ୍ୟା ଅଧିକ ଥାଏ, ବେଶୀ ମାତ୍ରାରେ ସାଧାରଣତଃ ଆପଣ ଦେଖନ୍ତୁ ମେରେଡ ମାତାଜୀ ମାନଙ୍କର ସଂଖ୍ୟା ଅଧିକ ଥାଏ। କୋଉଥିପାଇଁ ନା ସାଧାରଣତଃ ଦେଖନ୍ତୁ, ବିବାହର କିଛି ଦିନ ଗଲା ପରେ ବହୁତ ସମୟରେ ଏମିତି ଦେଖାଯାଏ ଯେ ପାରିବାରିକ ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ। ସ୍ୱାମୀମାନେ ହୁଏତ ସେତିକି ମାତ୍ରାରେ ସେମାନଙ୍କୁ ସମ୍ମାନ ଦେବା କିମ୍ବା ସେମାନଙ୍କୁ ଭଲ ପାଇବା ଦେବା ସେଇଟା ମିଳେନି। ତ ଯେତେବେଳେ ମିଳେନି, ସେମାନେ ଏଇ ଟାଇମରେ ତାଙ୍କର ଭରସାଟା ସେମାନେ ଏବେ କ'ଣ କରନ୍ତି ଯେ ଆମେ ତ କାହା ଉପରେ ଡିପେଣ୍ଡେଣ୍ଟ ହେବା ଦରକାର, ତ ସେଇ ହିସାବରେ ଠିକ ଅଛି, ଆମେ ଏବେ ଭଗବାନଙ୍କ ଉପରେ ଡିପେଣ୍ଡେଣ୍ଟ ହେବା ଦରକାର। ଦେଖନ୍ତୁ, କୌଣସି ନା କୌଣସି ଗୋଟେ ଯେହେତୁ ଦୁଃଖଦ ପରିସ୍ଥିତି ଆସିଲା, ଆମେ ଏବେ ସେଇଠୁ ଚିନ୍ତା କଲେ କ'ଣ ନା ଏ ଜଗତରେ ଅନ୍ୟ କୌଣସି ବ୍ୟକ୍ତିକୁ ଭରସା କରିବା ଠାରୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଭକ୍ତି ହୁଏତ କରିବା। ତେଣୁ ସେ କେସରେ ସେମାନଙ୍କର ଭକ୍ତି ଆସେ। ମ୍ୟାକ୍ସିମମ୍ ଟାଇମରେ ଯୋଉ ପ୍ରଭୁଜୀ ମାନେ ଆସନ୍ତି, ସେମାନଙ୍କ କେସେସରେ ଆପଣ ଦେଖନ୍ତୁ ଯେ ହୁଏତ ପଇସା କୋଉଠି ଲସ୍ ହେଇଯାଇଛି କିମ୍ବା କୌଣସି ପ୍ରକାରର ଗୋଟେ ଦୁଃଖଜନିତ ପରିବାରରେ କାହାକୁ ହରେଇ ଦେଇଛନ୍ତି, ତ ସେଇ ସବୁ ପରିସ୍ଥିତିରେ ସେମାନେ ଆସନ୍ତି। ୟଙ୍ଗ ପିଲାମାନଙ୍କ କେସେସରେ ଆମେ ଦେଖନ୍ତି, ହୁଏତ ପଢ଼ାର ପ୍ରେସର କିମ୍ବା କୌଣସି ଟାଇମରେ ସେମାନଙ୍କର କୌଣସି ରିଲେସନସିପରେ ଯେତେବେଳେ ବ୍ରେକ୍ ହେଇଯାଏ, ତ ସେଇ ଟାଇମରେ ସେମାନେ ଆସନ୍ତି। ତ ମୋଷ୍ଟଲି ଆପଣ ଦେଖନ୍ତୁ, ଯେତେବେଳେ ଆମେ ସାଧାରଣତଃ ଦୁଃଖଦ ପରିସ୍ଥିତିରେ ଅଛନ୍ତି, ସେଇ ଟାଇମରେ ଆମେ ଭକ୍ତିକୁ ଆସନ୍ତି। ଆଉ ଯେତେବେଳେ ସାଧାରଣତଃ ଭଲ ପରିସ୍ଥିତି ଅଛି, ଆମେ ସୁଖ ସୁବିଧାରେ ଅଛନ୍ତି, ସବୁ ପ୍ରକାର ଆନନ୍ଦ ଅଛି, ତ ସେଇ ଟାଇମରେ ସାଧାରଣତଃ ଭକ୍ତି କରିବାଟା ଭାରି ଡିଫିକଲ୍ଟ ହେଇଯାଏ। ଭକ୍ତି ହୁଏତ ଆମେ କରୁଛନ୍ତି, କିନ୍ତୁ ବହୁତ ସୁପରଫିସିଆଲ ହୁଏ। ଯେତେବେଳେ ଦେଖନ୍ତୁ ଆମେ ବହୁତ ଖୁସିରେ ଅଛନ୍ତି, ବହୁତ ପ୍ରକାରର ମଜାମସ୍ତି ଚାଲିଛି, ପରିବାରରେ ବଢିଆ ଆଡମ୍ବର ଚାଲିଛି, ତ ସେଇ ଟାଇମରେ ଆପଣ ଦେଖନ୍ତୁ, ଯେତେବେଳେ ହୁଏତ କୀର୍ତ୍ତନ ହଉଛି, ଆପଣ କୀର୍ତ୍ତନରେ ବସିଛନ୍ତି, କିନ୍ତୁ କୀର୍ତ୍ତନର ସେତେ ମାତ୍ରାରେ ଆପଣ ରସ ଆସ୍ୱାଦନ କରିପାରିବେ। କିମ୍ବା ଆପଣ ଧରାଯାଉ ଜପ କରୁଛନ୍ତି, ତ ଜପଟା ବହୁତ ସୁପରଫିସିଆଲ ହେଇଯିବ। କିନ୍ତୁ ଯେତେବେଳେ ଦେଖନ୍ତୁ ବହୁତ ବଡ ଦୁଃଖ ପରିସ୍ଥିତି ଦେଇକି ଯାଉଛନ୍ତି, ଆମେ ଯେତେବେଳେ ଜପ କରୁଛନ୍ତି, ପ୍ରତ୍ୟେକ ବିଡ୍ ଯେତେବେଳେ ନେଉଛନ୍ତି, ସେତେବେଳେ କୃଷ୍ଣଙ୍କୁ ଆମେ ଆସ୍ୱାଦନ କରିପାରନ୍ତି। ତେଣୁ ସେଇଥିପାଇଁ ତ ସାଧାରଣତଃ ଆମେ ଯଦି ବହୁତ ସୁଖ ସୁବିଧାରେ ଅଛନ୍ତି, ତାହେଲେ ସାଧାରଣତଃ ଭକ୍ତି କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। ଯେମିତି ଅନ୍ୟ ହିସାବରେ ଆମେ ଦେଖିଲେ, ମୋଷ୍ଟଲି ଆପଣ ଦେଖନ୍ତୁ କାର୍ତ୍ତିକ ମାସ ଟାଇମରେ ବିଭିନ୍ନ ବ୍ୟକ୍ତି ଧାମକୁ ଯାତ୍ରା କରନ୍ତି। ତ ଧାମକୁ ଯେତେବେଳେ ଆମେ ସାଧାରଣତଃ ଯାତ୍ରା କରୁଛନ୍ତି, ଯେମିତିକି ହେଇଗଲା ପୁରୀ ଧାମ ହେଇଗଲା, କିମ୍ବା ଆମେ ବୃନ୍ଦାବନକୁ ଯାଉଛନ୍ତି, ଅଯୋଧ୍ୟା ଯାଉଛନ୍ତି, ତ ମ୍ୟାକ୍ସିମମ୍ ଟାଇମରେ ଦେଖନ୍ତୁ, ଯେତେବେଳେ ଆମେ ଧାମକୁ ଯାଉଛନ୍ତି, ସବୁ ପ୍ରକାରର ସୁଇଟେବୁଲ ସିଚୁଏସନ ରହେ ସେମିତି କହିହେବନି। ଆପଣ ଧରାଯାଉ ଯାଉଛନ୍ତି, ବହୁତ ସମୟରେ ଆପଣ ଚାଲିକି ଯିବାକୁ ପଡ଼ିବ।
ବହୁତ ସମୟରେ ଆପଣଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ିବ କିମ୍ବା ପାହାଚ ଚଢ଼ିବାକୁ ପଡ଼ିବ, କିମ୍ବା ବହୁତ ସମୟରେ ଆପଣ ଯୋଉ ଜାଗାରେ ରହିଛନ୍ତି ଏକଦମ ବେଷ୍ଟ ଫେସିଲିଟି ମିଳିବ ସେମିତି କହିହେବନି। ତେଣୁ ସେଇ ସବୁର ଆଡ଼ଜଷ୍ଟମେଣ୍ଟ ଯଦି ଆମେ ନ କରିପାରୁଛନ୍ତି, ତାହେଲେ ଭକ୍ତିରେ ଆଗେଇବାଟା ବହୁତ ଡିଫିକଲ୍ଟ ହେଇଯିବ। ଆଉ ସାଧାରଣତଃ ଆମେ ଯଦି ଦେଖୁଛନ୍ତି ଏକଦମ ବେଷ୍ଟ ସୁଇଟେବୁଲ୍ ସିଚୁଏସନ୍ ହେବା ଦରକାର, ଆମେ ଧାମକୁ ଯାଉଛନ୍ତି, ଆମେ ଚାଲିବୁନି, ଖରା ହେଇନଥିବା ଦରକାର, ଆମର ଗାଡ଼ି ଏକଦମ ପୁରା ମନ୍ଦିର ପାଖରେ, ତ ସେଇ ସବୁ ସିଚୁଏସନ୍ ତ ହେଇପାରିବନି ନା। ତେଣୁ ଯୋଉ ବ୍ୟକ୍ତି ସାଧାରଣତଃ କମ୍ପ୍ଲିଟ ଏକଦମ ଆରାମଦାୟକ ସିଚୁଏସନ୍ ମାନେ ଏକ୍ସପେକ୍ଟ କରୁଛନ୍ତି କିମ୍ବା ଆରାମଦାୟକ ସିଚୁଏସନରେ ଅଛନ୍ତି, ସେମାନେ ସାଧାରଣତଃ ଭକ୍ତିକୁ ଆସ୍ୱାଦନ କରିବାଟା ବହୁତ ଡିଫିକଲ୍ଟ। କାରଣ ମନଟା ଏକଦମ ଫିକ୍ସଡ ଡିଟରମାଇଣ୍ଡ ହେବନି। କାରଣ ମନର ସ୍ୱାଭାବିକ ନେଚର ହେଉଛି ସିଏ ଆରାମ ଖୋଜେ, ଆନନ୍ଦ ଖୋଜେ। କିନ୍ତୁ ଦେଖନ୍ତୁ, ସେଇ ଯୋଉ ଆରାମ କିମ୍ବା ଆନନ୍ଦ, ତା ମାନେ ଏଇଆ ନୁହେଁ ଯେ ଏକଦମ ଆମେ ବହୁତ ମାତ୍ରାରେ ଅଷ୍ଟରିଟି ରହିବା, ସେମିତି ନୁହେଁ। ବହୁତ ମାତ୍ରାରେ ଆମେ ତପସ୍ୟା କରିକି ରହିବା, ସେମିତି ନୁହେଁ। ଆଟଲିଷ୍ଟ ମିନିମମ୍ ଯୋଉ ରିକ୍ୱାରମେଣ୍ଟ ଅଛି ରହିବା ଦରକାର। କିନ୍ତୁ ବହୁତ ଯଦି ମାନେ ଆନନ୍ଦରେ ଅଛନ୍ତି, ବିଳାସ ବ୍ୟସନରେ ଅଛନ୍ତି, ତାହେଲେ ସାଧାରଣତଃ ଭକ୍ତି କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। ଯେମିତି ସାଧାରଣତଃ ଦେଖନ୍ତୁ, ଖରାଦିନରେ କ'ଣ ନା ଆମେ ଯେତେ ବି ଖରାପ ହେଲେ ବି ଆମେ ରୋଷେଇ ନିଜ ପାଇଁ କରୁଛନ୍ତି, ଭଗବାନଙ୍କୁ ଆମେ ଭୋଗ ଲଗଉଛନ୍ତି, ତ ସେଇଟା ରହିବା ଦରକାର। ଶୀତ ଦିନରେ ହୁଏତ ବହୁତ ଶୀତ ଅଛି, ବଟ୍ ଷ୍ଟିଲ୍ ଆମେ ସକାଳେ ଉଠୁଛନ୍ତି। ତ ଏଇ ଯୋଉ ମିନିମମ୍ ରିକ୍ୱାରମେଣ୍ଟ ଯୋଉଗୁଡ଼ା ଅଛି, ଆମେ ଯଦି ନ କରିବା, ତାହେଲେ ସାଧାରଣତଃ ଆମେ ଭକ୍ତିରେ ପ୍ରୋଗ୍ରେସ କରିବା ବହୁତ ଡିଫିକଲ୍ଟ। ସେମିତି ଟାଇପ୍ର ଆମେ ଏବେ କିଛିଟା ଏକ୍ଜାମ୍ପଲ୍ ନେବା, ପିଲାମାନେ ଯେଉଁମାନେ ଏବେ ପାଠ ପଢ଼ାପଢ଼ି କରୁଛନ୍ତି, ତ ମ୍ୟାକ୍ସିମମ୍ ଫ୍ୟାମିଲିରେ ସେମାନେ ବହୁତ ଚିନ୍ତାରେ ଥାନ୍ତି ଯେ ପିଲାମାନେ ଏବେ କେମିତି ଭଲ କି ପଢ଼ିବେ କିରି। କିନ୍ତୁ ଦେଖନ୍ତୁ, ପିଲାଙ୍କୁ ଯଦି ଆପଣ ସବୁଠୁ ବେଷ୍ଟ ଫେସିଲିଟି ଆପଣ ଦଉଛନ୍ତି, ତାହେଲେ ପିଲା ସାଧାରଣତଃ ପାଠ ପଢ଼ିବାଟା ବହୁତ କଷ୍ଟ ହେଇଯିବ। କାରଣ ପିଲା ରିକ୍ୱାରମେଣ୍ଟ ବୁଝିପାରିବନି ଯେ ମୁଁ ଭଲ କି ପାଠ ପଢ଼ିକି ଚାକିରି କରିବାଟା ମୋ ପାଇଁ କେତେ ଜରୁରୀ। କାରଣ ମୁଁ ଏବେ ନ ପଢୁଥିବା ଅବସ୍ଥାରେ ମୋତେ ଯଦି ବେଷ୍ଟ ଫେସିଲିଟି ମିଳୁଛି, ମୋ ଘରେ ଏସି ଲାଗିଛି, ମୁଁ ଯୋଉ ଖେଳଣାଟା ଚାହୁଁଛି କିଣିପାରୁଛି, ମୋତେ ଯେତେ ପଇସା ଦରକାର ହେଉଛି ମୋତେ ଦେଇ ଦଉଛନ୍ତି, ମୋତେ ବାଇକ୍ ଦଉଛନ୍ତି, ମୋତେ ସାଇକେଲ ଦେଇଛନ୍ତି, ସବୁ ପ୍ରକାର ଫେସିଲିଟି ଅଛି, ତାହେଲେ ସେ ରିକ୍ୱାରମେଣ୍ଟ ହିଁ ବୁଝିପାରିବେନି ଯେ ଆକ୍ଚୁଆଲି ପଢ଼ାର ରିକ୍ୱାରମେଣ୍ଟଟା କେତେ ଅଧିକ ଅଛି, କିମ୍ବା ନିଜର ଜୀବନକୁ ଭଲ ଗୋଟେ ଭବିଷ୍ୟତ ବନାଏ, ଭଲ ଜଣେ ମଣିଷ ବନେଇବା, ତା ରିକ୍ୱାରମେଣ୍ଟଟା ସେ ବୁଝିପାରିବେନି। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ମାନେ ଆଗ ସମୟରେ ରାଜା ମହାରାଜ ମାନେ ବି ତାଙ୍କ ପିଲାମାନଙ୍କୁ ଏବେ କ'ଣ କରୁଥିଲେ ନା ଗୁରୁକୁଳକୁ ପଠାଉଥିଲେ। କାରଣ ଯେତେ ବି ପଇସା ଥାଉ, ଯାହା ବି ଥାଉ, ଯେତେବେଳେ ଟ୍ରେନିଂଟା ହଉଛି, ବିଦ୍ୟା ଶିକ୍ଷା ହଉଛି, ସେମାନେ ଏକଦମ ଗ୍ରାସ ରୁଟ୍ରୁ ସବୁ ଜିନିଷ ଶିଖିଥିବା ଦରକାର। ଆଉ ଦେଖନ୍ତୁ, ଯେତେବେଳେ ପିଲା ଗୋଟେ ବହୁତ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଦେଇକି ଯାଏ ନା, ସେତେବେଳେ ସେ ହମ୍ବଲ ହୁଏ। କିନ୍ତୁ ଆଜିର ଟାଇମରେ ପିଲାଙ୍କୁ ଯେହେତୁ ଆମେ ସବୁ ପ୍ରକାର ଫେସିଲିଟି ଦଉଛନ୍ତି, ପେରେଣ୍ଟସ୍ ମାନଙ୍କୁ ଲାଗୁଛି ପିଲାକୁ ସବୁ ପ୍ରକାର ଫେସିଲିଟି ଦେଲେ ହିଁ ସେ ଭଲ ପଢ଼ିବ। ହେଇଥାଇପାରେ ଭଲ ମାର୍କସ ରଖିଦେବ, କିନ୍ତୁ ତା ଭିତରେ ଭଲ ହ୍ୟୁମିଲିଟି ଆସିବନି, ହ୍ୟୁମାନିଟି ଆସିବନି, ଅନ୍ୟ ଲୋକର ପରିସ୍ଥିତିକୁ ସେ ବୁଝିପାରିବନି, ଅନ୍ୟ ଲୋକର ମନୋଭାବକୁ ବୁଝିପାରିବନି। ତେଣୁ ସେଇଥିପାଇଁ ତ ଏଠି ଦେଖନ୍ତୁ, ଭଗବାନ କେତେ ପ୍ରାକ୍ଟିକାଲ ଓରିଏଣ୍ଟେଡ ଶ୍ଲୋକ କହିଛନ୍ତି। ଆମ ଜୀବନରେ ଯଦି ବହୁତ ମାତ୍ରାରେ ଭୋଗ ବିଳାସପୂର୍ଣ୍ଣ ଜୀବନଯାପନ ରହିବ, ବହୁତ ପ୍ରକାରର ଶାରୀରିକ ସୁଖର ସୁବିଧା ଅଛି, ତାହେଲେ ଆମ ପାଖରେ ଫିକ୍ସଡ ଡିଟରମିନେସନ ରହିବନି। ଯୋଉ ଜିନିଷଟା ହୁଏତ ଆମ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ଆମେ ଠିକସେ କରିପାରିବାନି, କାରଣ ବହୁତ ଡିଷ୍ଟ୍ରାକ୍ଟେଡ ରହିବା, ମନ ସେତେ ମାତ୍ରାରେ ଫିକ୍ସଡ ହେଇପାରିବନି। କିମ୍ବା ଯେତେ ମାତ୍ରାରେ ଉଦାହରଣ ଯଦି ଆମେ ନେବା, ଯେତେ ବ୍ୟକ୍ତି ଦେଖନ୍ତୁ ବହୁତ ଆଗକୁ ଯାଇଛନ୍ତି, ସେମାନେ ବହୁତ ପ୍ରକାରର ଷ୍ଟ୍ରଗଲିଂ ସିଚୁଏସନରେ ହିଁ ଯାଇଛନ୍ତି। ସେଥିପାଇଁ କୁହାଯାଏ ଯେ ଭାରତରେ ଯେତେ ଯୋଉ 5% ବହୁତ ମାନେ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ସେମାନେ ସମସ୍ତେ ଫାଷ୍ଟ ଜେନେରେସନର, ମାନେ ଫାଷ୍ଟ ଜେନେରେସନର ସେମାନେ ବହୁତ ଗରିବ ପରିବାରରୁ ଆସିକି ଷ୍ଟ୍ରଗଲ କରିକି ନିଜେ ବଡ଼ ହେଇଛନ୍ତି। କିନ୍ତୁ ବହୁତ ବଡ଼ ବ୍ୟକ୍ତିଙ୍କର ପୁଅ କି ବା ଝିଅ ବଡ଼ ହବାର ସଂଖ୍ୟାଟା ବହୁତ କମ୍, କାରଣ ସେମାନେ ସବୁ ପ୍ରକାରର ଫେସିଲିଟି ବହୁତ ମୂଳରୁ ପାଇଯାଆନ୍ତି। ତେଣୁ ସେମାନଙ୍କୁ ଏତେ ଷ୍ଟ୍ରଗଲ କରିବା ପାଇଁ ସେ ଯୋଉ ଡିଟରମିନେସନଟା ସେମାନଙ୍କ ପାଖରେ ରହିବ ହିଁ ନାହିଁ। ଯେମିତି ଦେଖନ୍ତୁ, ଜଣେ ବ୍ୟକ୍ତି ଏବେ ବହୁତ ଗରିବ, ତେଣୁ ସେ ପୁରା ଷ୍ଟାର୍ଟିଂରୁ ଯେତିକି ବି ଦରମା ମିଳୁଛି ସେଥିରେ ଆଡଜଷ୍ଟ କରିକି ଧୀରେ ଧୀରେ ଆଗକୁ ବଢ଼ିବେ। କିନ୍ତୁ ଯଦି ଜଣଙ୍କର ପେରେଣ୍ଟସ୍ ବହୁତ ଭଲ ଦରମା ପାଉଥାନ୍ତି, ତାହେଲେ ସେମାନଙ୍କ ପିଲା ବହୁତ କମ ଦରମାରେ ହୁଏତ ଷ୍ଟାର୍ଟିଂ କରିବେ ହିଁ ନାହିଁ। ଆଉ ଯେତେବେଳେ ଷ୍ଟାର୍ଟିଂ କରିବେ ନାହିଁ, ଆଗକୁ ବଢିବେ କ'ଣ? ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ତ ଭଗବାନ ଭଗବତ ଗୀତାରେ ଯୋଉ ଦ୍ୱିତୀୟ ଅଧ୍ୟାୟର 44 ନମ୍ବର ଶ୍ଲୋକରେ ଏଇଠି କହୁଛନ୍ତି ଯେ ସାଧାରଣତଃ କୌଣସି ବି ଜିନିଷରେ ଫିକ୍ସଡ ଡିଟରମିନେସନ ଆଣିବା ପାଇଁ ଜଣେ ବ୍ୟକ୍ତି ଯଦି ଭୋଗ ବିଳାସ କିମ୍ବା ବହୁତ ମାତ୍ରାରେ ଶାରୀରିକ ସୁଖ ସୁବିଧାରେ ମାତିକି ଅଛନ୍ତି, ତାହେଲେ ସେମାନଙ୍କର ସାଧାରଣତଃ ଫିକ୍ସଡ ଡିଟରମିନେସନ ଆସିବ ହିଁ ନାହିଁ। କିମ୍ବା ଯଦି ଆମେ ଭକ୍ତିର କଥା କହିବା, ଯଦି ବହୁତ ମାତ୍ରାରେ ଆମେ ସୁଖ ସୁବିଧାରେ ଅଛନ୍ତି, ତାହେଲେ ଭକ୍ତିରେ ଅଗ୍ରଗତି କରିବାଟା ବହୁତ କଷ୍ଟ। ତେଣୁ ବେସିକ ରିକ୍ୱାରମେଣ୍ଟ ନିହାତି ରହିବା ଦରକାର, କିନ୍ତୁ ବହୁତ ମାତ୍ରାରେ ଭୋଗ ବିଳାସ ପୂର୍ଣ୍ଣ ଜୀବନଯାପନରେ ରହିବା କଥା ନୁହେଁ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।